Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ସାମାଜିକ ବିଜ୍ଞାନର ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି? ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ ଓ ଫଳାଫଳ ଉପରେ ତୁମର ମତାମତକୁ 10 ଧାଡ଼ିରେ ପ୍ରକାଶ କର। 2 ନମ୍ବର କ୍ୱେଶ୍ଚିନ୍ କହିଛି, ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖା ସମ୍ବଳର ତାଲିକା ପ୍ରସ୍ତୁତ କର। ତେବେ ଚାଲନ୍ତୁ, 1 ନମ୍ବର, 2 ନମ୍ବରର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବରରେ କ'ଣ ଦେଇଛି ନା ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା ହେବାର କାରଣ, ଫଳାଫଳ କ'ଣ? ଦେଖ, ପ୍ରଥମେ କାରଣ ଦେଖିବା। କାରଣ କ'ଣ? ବ୍ୟବସାୟିକ ଲାଭ ଲାଗି ଆଗ୍ରହ। ଯେମିତିକି ବ୍ରିଟିଶ ମାନେ ଭାରତ ମସଲା, କପାସ, ବସ୍ତ୍ର, ଚା, ଚିନି ହେଲା ଇତ୍ୟାଦି ପଦାର୍ଥ ପାଇଁ ବ୍ୟବସାୟ କରିବାକୁ ଚାହୁଁଥିଲେ। ପୂର୍ବ ଇଷ୍ଟ ଇଣ୍ଡିଆ ସହ ବ୍ୟବସାୟ ରାସ୍ତା ଖୋଲିବା ଆବଶ୍ୟକତା। ସେମାନେ ଚୀନ, ମଲାଇ, ଇଣ୍ଡୋନେସିଆ ସହ ବ୍ୟବସାୟ କରିବା ପାଇଁ ଭାରତକୁ ଏକ ମଧ୍ୟବର୍ତ୍ତୀ ବ୍ୟାପାର କେନ୍ଦ୍ର ଭାବିଥିଲେ। ତାପରେ କମ୍ପାନୀ ସୃଷ୍ଟି କରିବା ଇଚ୍ଛା, ଏହା ଛାଡ଼ିଦିଅ। ଅନ୍ୟ ଦେଶମାନଙ୍କ ସହ ପ୍ରତିସ୍ପର୍ଦ୍ଧା। ପର୍ତ୍ତୁଗୀଜ, ଫ୍ରେଞ୍ଚ, ଡଚ୍ ମାନେ ପୂର୍ବରୁ ଭାରତରେ ବ୍ୟବସାୟ କରୁଥିଲେ। ତେଣୁ ବ୍ରିଟିଶ ମାନେ ମଧ୍ୟ ଏଠାରେ ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଫଳାଫଳ କ'ଣ ହେଇଥିଲା? ଫଳାଫଳ ଦେଖ, ବ୍ୟବସାୟୀ ମାଧ୍ୟମରେ ରାଜନୈତିକ ଶକ୍ତି ଲାଭ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆଦିରେ ବ୍ୟବସାୟ କଲେ, କିନ୍ତୁ ପରେ ରାଜନୈତିକ ଶକ୍ତି ଲାଗି ଲଢ଼େଇ କରିବା ଆରମ୍ଭ କରିଥିଲେ। ହେଲା, ଭାରତୀୟ ରାଜନୈତିକ ଶକ୍ତି କ'ଣ ନିଜ ହାତକୁ ନେଇଥିଲେ। ଭାରତୀୟ ରାଜ୍ୟର ଅଧିଗ୍ରହଣ, ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ 1857ରେ ହେଇଥିଲା। ପରେ ବେଙ୍ଗଲ ପରେ ଦେଶର ଅନ୍ୟାନ୍ୟ ଅଞ୍ଚଳ ଉପରେ ଏହି କମ୍ପାନୀ ଶାସନ କରିବାକୁ ଲାଗିଲା। 3 ନମ୍ବର କ'ଣ? ଭାରତୀୟ ଅର୍ଥନୀତିର ଶୋଷଣ। କମ୍ପାନୀ କ'ଣ କଲା? ଭାରତର ଅନେକ ଶିଳ୍ପ ଏସବୁ ଧ୍ୱଂସ କରିକି ଉପନିବେଶିକ ଶୋଷଣ ଆରମ୍ଭ କଲା। ଭାରତରେ ବ୍ରିଟିଶ ଶାସନର ଶୁଭାରମ୍ଭ। 1858 ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କଲା। ତାପରେ ଭାରତୀୟ ବିଦ୍ରୋହ ପରେ ବ୍ରିଟିଶ ସରକାର ଏହି ଶାସନକୁ ନିଜ ହସ୍ତଗତ କଲା ଆଉ ସାର କଥାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ କାରଣରେ ଭାରତକୁ ଆସିଥିଲେ। ହେଲା, କେଉଁ କାରଣ ପାଇଁ ଆଇଥିଲେ ନା ବ୍ୟବସାୟ କାରଣ ପାଇଁ ଆସିଥିଲେ, କିନ୍ତୁ ପରେ ଭାରତର ରାଜନୈତିକ ଏବଂ ଅର୍ଥନୈତିକ ଶୋଷଣର ମୂଳ କାରଣ ହୋଇଥିଲେ। ହେଲା, 1 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଯିବା 2 ନମ୍ବର, ସମ୍ବଳ କାହାକୁ କୁହାଯାଏ? ଦେଖ, ତ ଦେଖ, ସମ୍ବଳ କାହାକୁ କୁହାଯାଏ? ଏଠି ଯାହା ଲେଖା ହେଇଛି ତାକୁ ଭୁଲ ମାରିଦିଅ, ମୁଁ ଯାହା କହୁଛି ତାକୁ ଲେଖ। ସମ୍ବଳ କାହାକୁ କୁହାଯାଏ? ପରିବେଶରେ ମିଳୁଥିବା ଯେକୌଣସି ବସ୍ତୁ ବା ପଦାର୍ଥ ଯଦି ମନୁଷ୍ୟର ବ୍ୟବହାର ଉପଯୋଗୀ ହେଇପାରେ, ତାକୁ କ'ଣ କୁହାଯିବ? ସମ୍ବଳ କୁହାଯିବ। ହେଲା, ଏବେ ଘରେ ଆଉ ସ୍କୁଲରେ ବ୍ୟବହାର କରୁଥିବା 10ଟି ସମ୍ବଳର ତାଲିକା ପ୍ରସ୍ତୁତ କରିବା। ତ କ'ଣ କ'ଣ ବ୍ୟବହାର କରୁଛେ? କଲମ, ପେନସିଲ, ରବର, ଷ୍ଟାପନର, ରୁଲର, ଶିଖା, ଡଷ୍ଟର, ନୋଟବୁକ୍। ହେଲା, ଏହାକୁ ଛାଡ଼ିଦିଅ। ଆଲମାରି, ବହି, ପେନସିଲ ଆଉ କାଗଜ, ହେଲା, ବାସନକୁସନ, ଏସବୁ ଲେଖିବ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବରକୁ। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କ ନାମ, କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟିଏ ପ୍ରସ୍ତୁତ କର। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ଜୀବନୀ ଆଉ କୃତିତ୍ୱ ସମ୍ପର୍କରେ ତଥ୍ୟ ଗ୍ରହଣ କରିକି ଲେଖ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ଭାରତର 10ଟି ସହରର ପୁରାତନ ଆଉ ତାର ପରିବର୍ତ୍ତିତ ନୂତନ ନାମ, ଯେପରି ପୁନାକୁ ପୁଣେ, ଏହିପରି ଲେଖି ଗୋଟିଏ ଚାର୍ଟ ପ୍ରସ୍ତୁତ କର। ସେହି ନୂତନ ସହର ଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା, ସଂସ୍କୃତି ଉପରେ 5 ଧାଡ଼ି ଲେଖ। 5 ନମ୍ବର କ୍ୱେଶ୍ଚିନ୍, ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ତଥ୍ୟ ଲେଖ। ତ ଚାଲନ୍ତୁ ଯିବା ଏଇ 3, 4, 5 ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଥିଲା ନା ରାଷ୍ଟ୍ରପତି ଆଉ ତାଙ୍କର କାର୍ଯ୍ୟକାଳ ବିଷୟରେ ଲେଖିବା। ପ୍ରଥମେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, 1950ରୁ 1962 ହେଲା। ତାପରେ କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି 1962ରୁ 1967। ତାପରେ ଜାକିର ହୁସେନ, ଯିଏକି 1967ରୁ 1969 ହେଲା। ବିଭି ଗିରି 1969ରୁ 1974। ତାପରେ ଫଖରୁଦ୍ଦିନ ଅଲି ମହମ୍ମଦ 1974ରୁ 1977। ନୀଲମ ସଞ୍ଜୀବ ରେଡ୍ଡି 1977ରୁ 1982। ଜଞ୍ଜିଲାଲ ସିଂ ଖାନ, ସରି, ସିଂ ୱାନ୍, ଯିଏକି 1982ରୁ 1987। ଆର୍ ଭେଙ୍କଟରମନ 1987ରୁ 1992 ହେଲା। ତାପରେ ଡକ୍ଟର ଶଙ୍କର ଦୟାଲ ଶର୍ମା 1992ରୁ 1997। କେ ଆର୍ ନାରାୟଣ 1997ରୁ 2002। ଡକ୍ଟର APJ Abdul Kalam 2002ରୁ 2007। ପ୍ରତିଭା ପାଟିଲ 2007ରୁ 2012। ପ୍ରଣବ ମୁଖାର୍ଜୀ 2012ରୁ 2017। ରାମନାଥ କୋବିନ୍ଦ 2017ରୁ 2022 ଆଉ ଦ୍ରୌପଦୀ ମୁର୍ମୁ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ସହର, ବିଭିନ୍ନ ସହର ଗୁଡ଼ିକର ପୁରାତନ ନାମ ଆଉ ନୂତନ ନାମ ଲେଖିବା କହିଥିଲା। ତ ଦେଖ, ପୁନା, ପୁନା କ'ଣ ପୁରାତନ ନାମ, ନୂତନ ନାମ କ'ଣ? ପୁନେ, ଯିଏକି ମହାରାଷ୍ଟ୍ରରେ ଅଛି। ମାଦ୍ରାସ, ଚେନ୍ନାଇ ତାମିଲନାଡୁରେ ଅଛି। କାଲକାତା ବା କୋଲକାତା, ଯିଏକି ପଶ୍ଚିମବଙ୍ଗରେ ଅଛି। ହେଲା, ଇଏ କଲକତା, କଲକତା ହେଲା ପଶ୍ଚିମବଙ୍ଗରେ ଅଛି। ବେଙ୍ଗାଲୁରୁ, ଯିଏକି ବେଙ୍ଗାଲୁରୁ କର୍ଣ୍ଣାଟକରେ ଅଛି। ନେକ୍ସଟ, ୟୁନାଇଟେଡ୍ ପ୍ରୋଭିନ୍ସ, ଯିଏକି ଦିଲ୍ଲୀ, ଦିଲ୍ଲୀ। ଜୁପିଟର ଆଲାହାବାଦ, ଉତ୍ତରପ୍ରଦେଶ। ତ୍ରିବନନ୍ତପୁରମ, ଥିରୁଅନନ୍ତପୁରମ, କେରଳ। ବରୋଡା ବା ବଦୋଦରା ଗୁଜୁରାଟରେ ଅଛି। ଅମ୍ବଳା ବା ଆମ୍ବାଳା ହରିୟାଣା। ୟୁବାଲା ବା ଆଜମେର ରାଜସ୍ଥାନ। ତାପରେ ଯେକୌଣସି ଗୋଟିଏ କ'ଣ ଯେ ସେ ସଂସ୍କୃତି, ପୋଷାକ, ଖାଦ୍ୟ, କଳା ଉପରେ ପାଞ୍ଚଟି ଧାଡ଼ି ଲେଖିବା। ପ୍ରଥମେ ଦକ୍ଷିଣ ଭାରତ, ବେଙ୍ଗାଲୁରୁ ଆଉ କ'ଣ ଚେନ୍ନାଇ ଆଉ ଥିରୁଅନନ୍ତପୁରମ। ଏଠାରେ ମୁଖ୍ୟତଃ ଇଡଲି, ଦୋସା, ସାମ୍ବାର ଭୋଜନ ଭାବେ ଖିଆଯାଏ। ହେଲା, ସାଦା ପାମ୍ପୁ ଶାଢ଼ୀ, ମୁଣ୍ଡ ପୋଷାକ ଚାଲିଥାଏ, ମୁଣ୍ଡ ପୋଷାକ ଚାଲିଥାଏ। ଭାରତନାଟ୍ୟମ ଆଉ କଥାକଳି ଏଠାର ଖ୍ୟାତିନାମା କଳା ରୂପ। ଠିକ ଅଛି। ପଶ୍ଚିମ ଭାରତ, ପୁନେ ଆଉ ବଦୋଦରା। ମହାରାଷ୍ଟ୍ର ପାଉ ଭାଜି, ପୁରୀ ଭାଜି, ତେଲରେ ଭଜା ଖାଦ୍ୟ ଲୋକପ୍ରିୟ। ଶାଢ଼ୀ, ଧୋତି ପୋଷାକ ଚାଲିଥାଏ। ଲବଣୀ ଆଉ ଗର୍ବା ନୃତ୍ୟ ଏଠାରେ ସାଂସ୍କୃତିକ ଅଂଶ। ନେକ୍ସଟ, ପୂର୍ବ ଭାରତ, କୋଲକାତା। ଏଠାରେ ରସଗୋଲା, ମାଛ ଭାତ ପ୍ରମୁଖ ଖାଦ୍ୟ। ଧୋତି କୁର୍ତ୍ତା, ତନ୍ତ ଶାଢ଼ୀ ପ୍ରଚଳିତ। ରବୀନ୍ଦ୍ର ସଙ୍ଗୀତ ଆଉ ସ୍ଥାନୀୟ ଚିତ୍ରକଳା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତାପରେ ଉତ୍ତର ଭାରତ, ଦିଲ୍ଲୀ, ଆଲାହାବାଦ ଆଉ ଆମ୍ବାଳା। ତ ରୋଟି, ଡାଲ, ବଟିର ମାସ, ରାଜମା ଚାଉଳ ଇତ୍ୟାଦି କ'ଣ ଏଠାରେ ଖିଆଯାଏ। ସାଲୱାର କୁର୍ତ୍ତା, ପଟିଆଲା ସୁଟ୍ ପୋଷାକ ଚାଲିଥାଏ। କଥକ ଆଉ ମୁଘଲ ଶୈଳୀ ଏଠାରେ ଅନ୍ୟତମ। ତାପରେ ପ୍ରାଚୀନ ଏବଂ ନୂତନ ନାମ ବଦଳରେ ସଂସ୍କୃତିର ଅନ୍ତର ପ୍ରକାଶ କରେ। ଏହି ନାମ ପରିବର୍ତ୍ତନ ଉପନିବେଶିକ ଅତୀତ ଠାରୁ ସ୍ୱାଭିମାନ ଆଉ ସ୍ୱତନ୍ତ୍ର ପରିଚୟ ଦିଏ। ନୂତନ ନାମ ଆଞ୍ଚଳିକ ଭାଷା ଆଉ ଐତିହ୍ୟ ଓ ସଂସ୍କୃତି ପ୍ରତି ଗୌରବୋଧକୁ ଉଦ୍ବୋଧନ କରିଥାଏ। ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା ଦେଖ, ଆମ ଓଡ଼ିଶାର ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ଲେଖ। ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ। ତ ଆନ୍ସର ଦେଖିବା। ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ବିବରଣ ଲେଖା ଅଛି କ'ଣ? ଏହି ମନ୍ଦିର ଭାରତର ଚାରିଧାମ ଯାତ୍ରାର ଏକ ଅଂଶ ଓ ହିନ୍ଦୁ ଧର୍ମାନୁଯାୟୀ ଧର୍ମାନୁଯାୟୀଙ୍କ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ ହେଲା, ଲେଖିବ। ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ଲେଖିବ, ଠିକ ଅଛି। ଚିଲିକା ହ୍ରଦ, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର ଆଉ ଗୋପାଳପୁର ବିଚ୍, ଏତିକି ବିଷୟରେ ଲେଖିଦେବ, ଠିକ ଅଛି। ତ ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ସାମାଜିକ ବିଜ୍ଞାନର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ବିଷୟର ପ୍ରଶ୍ନ ଉତ୍ତର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।